ତେଣୁ ଏ ଦେଶକୁ, ଏ ମାଟିକି, ଏ ଜାତି ଉତ୍ଥାନ ପାଇଁ ସାହିତ୍ୟ ସଂସ୍କୃତିର ଇଏ ଏକ ପୁଣ୍ୟପୀଠ। ଆମର ପ୍ରଫେସର ଶଶାଙ୍କ ଚୂଡ଼ାମଣି, ତାଙ୍କ ଭଉଣୀ କୁଆଡ଼େ ପଳେଇଗଲା, ସନ୍ଧ୍ୟାବତୀ, ତାପରେ ଅଛି ତ ସନ୍ଧ୍ୟାବତୀ, ଏଇ ଗାଁ ଝିଅ ଯେଉଁମାନେ ଖୁବ୍ ଭଲ ପୋଷ୍ଟରେ ଥିଲେ, କାମ କରୁଥିଲେ ଏବଂ ସେ କାମ ଭିତରେ ଏଇ ଯେଉଁ କରାଯାଇଛି, ଏଇ ଯେଉଁ ସ୍କୁଲଟି, ଏଇ ଯେଉଁ ଅନୁଷ୍ଠାନଟି ଏଠି ଏତେ ବଡ଼ ହେଇଛି, ମୁଁ ତ ନିଜେ ଆକୁ ଦେଖିନି। ତେଣୁ ତାକୁ ସେମାନେ ଯେତେ କଷ୍ଟ କରି କରିଛନ୍ତି, ଯିଏ ଆସିବ ଦେଖିବ। ଏବଂ ଆଜିର ଏତେ ବଡ଼ ଉତ୍ସବକୁ ଉଜ୍ଜୀବିତ କରିପାରିଛନ୍ତି ଲୋକଙ୍କ ଭିତରେ ସେ ଜୀବନ ଦର୍ଶନକୁ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ କରାଇବା, ଗାଁ ଗହଳିରେ ଶିକ୍ଷାର ପ୍ରସାର କରିବା ଅପୂର୍ବ ତୀର୍ଥକର୍ତ୍ତା ହେଇଯାଇଛି ବର୍ତ୍ତମାନ ଏ ଗାଁ। କାରଣ ଏଇ ଗାଁଟା ପୁରା ଆପଣଙ୍କର ଭାରତବର୍ଷରେ ପ୍ରଥମ ହେଇଛି ଖେଳରେ, ସ୍ପୋର୍ଟସରେ, ସେଇଟା କିଏ ଜାଣିନାହାନ୍ତି। ଏବଂ ଏ ଗାଁର ସ୍କୁଲର ଯେଉଁ ରେଜଲ୍ଟ ହେଇଛି ତାକୁ ବି କିଏ ଦେଖିନାହାନ୍ତି। ଏଇଥିପାଇଁ ଏଇଟା ଏକ ଶ୍ରେଷ୍ଠ ସ୍କୁଲ ହେଇଛି। ଆପଣଙ୍କର ପିଲାମାନେ ଯେଉଁ ଶୃଙ୍ଖଳା ରକ୍ଷା କରିଛନ୍ତି ଗାଁରେ, ଆପଣ ଦେଖିବେ ବର୍ତ୍ତମାନ ସେତେବେଳର ଶିକ୍ଷା ଆଉ ଆଜିର ଶିକ୍ଷା ଭିତରେ, ଏଇ ଗାଁରେ ମାଟିର ମଣିଷ ଉପନ୍ୟାସକୁ ଲେଖିଥିଲେ ସେତେବେଳର କାଳିନ୍ଦୀ ପାଣିଗ୍ରାହୀ। ଏମିତି ଅନେକ କଥା ଅଛି ଗାଁ ବିଷୟରେ କହିବାକୁ ଗଲେ। ସଂକ୍ଷେପରେ ଏତିକି କହିଲି। ମୁଁ ନିଜେ କୃତାର୍ଥ, ଏମାନେ ମୋ ନାଁରେ କରିଛନ୍ତି, କିନ୍ତୁ ମୁଁ ନିଜେ ଦେଖିପାରିନଥିଲି ଏତେ ବଡ଼ କୀର୍ତ୍ତି କରିଛନ୍ତି। ସବିତା ଦାସ ହିନ୍ଦୀ ସାହିତ୍ୟକୁ ପ୍ରମୋଟ୍ କରିବାରେ ତାର ଅଦ୍ୱିତୀୟ ଭୂମିକା, ଏକଥା ବି କେହି ଜାଣିନାହାନ୍ତି। ଏବଂ ଆପଣଙ୍କର ଏଠୁ ଚୂଡ଼ାମଣିଙ୍କର ତାଙ୍କ ଧର୍ମପତ୍ନୀ ଟୁବୋ ବୋଲି ତାର ଗୋଟେ ଭାଇ ଅଛି, ଆଉ ଗୋଟେ ଭାଇ ବି ଅଛି, ସମସ୍ତଙ୍କ ନାଁ ନେଉନି। ଏସବୁ ମିଶିକିରି ଗୋଟେ ପରିବାର ଯେଉଁ ତ୍ୟାଗ ଅଛି, କଣ୍ଟ୍ରିବ୍ୟୁସନ୍, ଏଇଟା ଆପଣ ଅନ୍ୟତ୍ର କେଉଁଠି ପାଇବେନି। ଏଇଟା ବଡ଼ କଥା। ସେଇମାନେ ମିଶିକି କରୁଛନ୍ତି, ଖଟି କେତେ କେତେ ପରିଶ୍ରମ କରୁଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଆଜିର ଏ ଦିନ ଏକ ଭଲ ଦିନ। ଏଠି ଏକ ମହୋତ୍ସବ ହେଉଛି ଗ୍ରାମର ପରମ୍ପରାକୁ ନେଇକରି, ଆଉ ଗାଁ ଲୋକମାନେ ନିଶ୍ଚିତ ଭାବେ।